Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ଆଦର୍ଶ ମାନସାଙ୍କ ବହିର ତୃତୀୟ ଶ୍ରେଣୀ ଦୈର୍ଘ୍ୟ ମାପ ବିଷୟର 12 ନମ୍ବର ପ୍ରଶ୍ନ। ଦେଖ, କ୍ୱେଶ୍ଚିନ୍ ତୁମମାନେ କ'ଣ ଦେଇଛି। ତୁମେ ଯଦି 1 କିଲୋମିଟର ରାସ୍ତାକୁ 12 ମିନିଟରେ ଅତିକ୍ରମ କର, ତେବେ 750 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? କ୍ୱେଶ୍ଚିନ୍ ଦେଲା କି ପିଲାମାନେ ବୁଝ, 1 କିଲୋମିଟର ରାସ୍ତା ଅର୍ଥ 1 କିଲୋମିଟର ସମାନ କେତେ ମିଟର ନା 1000 ମିଟର। 1000 ମିଟର ରାସ୍ତାକୁ ଯଦି 12 ମିନିଟରେ ଅତିକ୍ରମ କରିବ, ତାହେଲେ 750 ମିଟର କେତେ ସମୟରେ ଅତିକ୍ରମ କରିବାକୁ ହେବ, ଆମକୁ ଏହି ପ୍ରଶ୍ନ ପଚାରିଛନ୍ତି। ଦେଖ, ଉତ୍ତର ଏମିତି କେମିତି କରିବା। ଏଠି ଉତ୍ତର ଦେଖ, 1 କିଲୋମିଟର ରାସ୍ତାକୁ ସମାନ ଆମେ ଲେଖିଦେବା ସମାନ 1000 ମିଟର। ପ୍ରଶ୍ନ ଦେଇଛି 1000 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସମୟ ଲାଗେ 12 ମିନିଟ। ଠିକ ଅଛି, 1000କୁ ଆମେ 4ରେ ହରିଦେବା। ଦେଖ, ଏଠି 1000କୁ 4ରେ ହରିବା। ଗୋଟିଏ ସଂଖ୍ୟା ନେଲେ 1, 4 ଠାରୁ ସାନ ହେଇଯାଉଛି, ହବନି, ସେଥିପାଇଁ ଦୁଇଟି ସଂଖ୍ୟା ନେଲେ ହେଇଗଲା 10। ଚାରିକ ପଣିକିଆରେ ଆମର କୋଉଠି 10 ଅଛି? ଚାରିକ ପଣିକିଆ 10 ନାହିଁ, ଆମେ ଛୋଟ ସଂଖ୍ୟା ନେବା। 4 ଦୁନେ ଅଛି 8। ଶୂନରୁ 10ରୁ 8କୁ ଫେଡ଼ିବା, ଶୂନରୁ 8 ଗଲେ ରହିଲା, ଯାଇପାରିବନି, ଆଣିବ 1 10 ଧାର, ହେଇଗଲା 10। 10ରୁ 8 ଗଲେ 2, ଏ ଶୂନକୁ ଶୂନ ଓହ୍ଲେଇଲା। ଠିକ ଅଛି, ତାପରେ ଚାରିକ ପଣିକିଆରେ ଆମର କୋଉଠି 20 ଅଛି ନା 4 ପଞ୍ଚା 20, 20ରୁ 20କୁ ଫେରିଦେଲେ ଶୂନ, ବାଁ ପଟରେ ଶୂନ ରହିବ ନାହିଁ, ଏ ଶୂନକୁ ଶୂନ ଓହ୍ଲେଇଲା। ଠିକ ଅଛି, ତାପରେ ଚାରିକ ପଣିକାରେ କୋଉଠି ଶୂନ ଅଛି ନା 4 0 0 ହେଲା, ସଂଖ୍ୟା ଓହ୍ଲେଇକି ରହିବ ନାହିଁ, ଯାହା ବେଲେ ହରା ହବ। ସେଥିପାଇଁ ଆମର ଏଇଠି ହେଇଗଲା ଦେଖ 250 ମିଟର। ସେଥିପାଇଁ ଏଠି ଲେଖିଲି 1000କୁ 4 ହରିଲେ ପଡ଼ିଲା 250। ସେଇଭଳି ଆମେ 12କୁ ମଧ୍ୟ 4 ଭାଗ କରିବା। 12 ହରଣ 4 ସମାନ ପଡ଼ିବ 3। ଦେଖ, 12କୁ 4ରେ ହରିଲେ 4 ତିରି 12, 0, ତାମାନେ ଏଠି ପଡ଼ିଲା ଆମର 3 ମିନିଟ୍। ବୁଝିପାରିଲ? 3 ମିନିଟ୍। ଆମେ ଏଠାରେ କ'ଣ ବୁଝିଲେ ନା 250 ମିଟର ବାଟ ଯାଏ 3 ମିନିଟରେ, ହେଲା। 250 ମିଟର ବାଟ ଯାଆନ୍ତି, 250 ମିଟର ବାଟ ଯାଆନ୍ତି ସମାନ 3 ମିନିଟରେ, 3 ମିନିଟରେ ହେଲା। ଆମକୁ ପ୍ରଶ୍ନ ଦେଇଛି କେତେ ନା 750 ମିଟର। ପ୍ରଶ୍ନ ଦେଇଛି 750 ମିଟର। 750 ମିଟର, 750 ମାନେ 250 3 ଗୁଣ 750 ମିଟର, ଅର୍ଥାତ୍ 250ର 3 ଗୁଣ, 3 ଗୁଣ ବାଟ ଯିବ କେତେ ସମୟ ନା ବାଟ ଯିବା ପାଇଁ ସମୟ ଲାଗିବ କେତେ ସମାନ ନା ଏଠି ଆମର 250 ହେଲା, ତା ଦେହରେ 3 ଗୁଣ ହେଇଗଲା 750 ଯେମିତି, ସେହିପରି ଆମେ ଏଠି 3 ମିନିଟରେ ବି 3 ଗୁଣିବା। 3 ମିନିଟ, 3 ମିନିଟ ଗୁଣନ 3 ସମାନ ହେଲା 9 ମିନିଟ। ବୁଝିପାରିଲ? 9 ମିନିଟ। ତାପରେ ଏଠି ଆମର ହେଇଗଲା କେତେ? 750 ମିଟର ବାଟ ଯିବା ପାଇଁ 750 ମିଟର ଅର୍ଥାତ୍ 250ର 3 ଗୁଣ ବାଟ ଯିବା ପାଇଁ ସମୟ ଲାଗିବ ସମାନ 9 ମିନିଟ। ବୁଝିପାରିଲ? ଏବେ ଆମେ ଅତଏବ ଲେଖିବା। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 750 ମିଟର ଆମର ବାହାରିଗଲା, ଆଉ ମିଟରକୁ ବାଟ ଯିବା ପାଇଁ ଆମେ ସେଇ ଭିତରେ ଲେଖିବା, ତେବେ 750 ମିଟର ରାସ୍ତାକୁ 9 ମିନିଟ ସମୟରେ ଅତିକ୍ରମ କରିବ। ଲେଖିବା ତେବେ 750 ମିଟର ରାସ୍ତାକୁ 9 ମିନିଟ ସମୟରେ ଅତିକ୍ରମ କରିବ, ଅତିକ୍ରମ କରିବେ। ବୁଝିପାରିଲ ପିଲାମାନେ କ୍ୱେଶ୍ଚିନ୍? ଏଇଭଳି ଅଙ୍କମାନେ ତୁମେ ଏଇ ଚ୍ୟାନେଲଟିକୁ ଦେଖି ବୁଝି ନିଅ। ବୁଝିପାରିଲେ ତୁମ ପାଇଁ ଆଗକୁ ପଢ଼ିବା ପାଇଁ ସୁବିଧା ହେବ। ଯଦି ବୁଝି ନ ପାରୁଛ, ଭିଡ଼ିଓକୁ ପଛକୁ କରି ଧୀରେ ଧୀରେ ବୁଝ। ଠିକ୍ ଅଛି? ଓ କିଛି ଅସୁବିଧା ହେଲେ ମୋତେ କମେଣ୍ଟ ବକ୍ସରେ ଲେଖ। ଧନ୍ୟବାଦ।